କୁକୁରକୁ କିଏ ମଡ଼େଇ ଦେଇଛି?
କିଏ ଚଢ଼େଇଲା? ତମେ ଥାଉ ଥାଉ ତାକୁ ସକାଳଟାରୁ କିଏ ଗୋଟେ ଗାଡ଼ି ଚଢ଼େଇ ଦେଇଛି, ଅଟୋ ଚଢ଼େଇ ଦେଇଛନ୍ତି।
ହଁ, ରକି ମରିଗଲା।
ଇଏ ମାଧବ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମାନେ ଶୋଇକି ଉଠୁ ଉଠୁ ଗୋଟେ ଦୁଃଖ ସମାଚାର ଗୋଟେ ଘଟିଯାଇଛି ଆମ ଘରେ। ତ ସେଇଟା ଆପଣମାନେ ଆଗକୁ ଜାଣିବେ କ'ଣ ହେଇଛି। ମାନେ ଆମ ଦୁଆରେ ଯେଉଁ ଶୁଏ ସେରୁ, ଯାହାର ମୁଁ ସର୍ଟ ଗୋଟେ କରିକି ପକେଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ମାନେ ତାକୁ ସକାଳଟାରୁ କିଏ ଗୋଟେ ଗାଡ଼ି ଚଢ଼େଇ ଦେଇଛି କି ସାଇକେଲ ଚଢ଼େଇ ଦେଇଛି। ସେ ଛୋଟେଇ ଛୋଟେଇ ଚାଲୁଛି, ଭାବିପାରୁଛ ତ ମାନେ ତାକୁ କେତେ କଷ୍ଟ ହେଉଥିବ। ସକାଳୁ ଶୋଇକି ଉଠୁ ଉଠୁ ଏଇଭଳିଆ ସମାଚାର ଶୁଣିବାକୁ ମିଳିଲା, ମାନେ ବହୁତ ମନ ଦୁଃଖ ଲାଗିଲା ୟାର। ସିରିୟସଲି ଭାଇ, ଲୋକ ଯାଉଛନ୍ତି ଭାଇ, ଦେଖିକି ଟିକେ ରାସ୍ତାରେ ଗାଡ଼ି ଚଲେଇଲେ ହେବନି? ମାନେ ତା ଉପରେ ଗାଡ଼ି ନା ସାଇକେଲ କ'ଣ ଗୋଟେ ଚଢ଼େଇ ଦେଇଛନ୍ତି, ସେ ଏବେ ଛୋଟେଇକି ଚାଲୁଛି। ମାନେ ତମେ ତ ଜାଣିଛ ଭାଇ, ଆମ କଲୋନୀ ଲୋକ ସମସ୍ତେ ଜାଣିଛନ୍ତି କି ଯେଉଁ ମାନେ ରାସ୍ତାରେ ଆସିଲା ବେଳକୁ କୁକୁର ଗୁଡ଼ା ଶୋଉଛନ୍ତି। ତ ଭାଇ ତମେ ଦେଖିକି ଟିକେ ଆସିଲେ ହେବନି? ତମେ ନହେଲେ ସାଇଡ଼୍ କରିକି ଆସିଲେ ହେବନି? ତ ଗାଇଜ୍, ବାବା ସକାଳଟାରୁ ଉଠିକି ଏପଟେ ପଣସ କାଢ଼ିବାରେ ଲାଗିଯାଇଛନ୍ତି। ବାବା କ'ଣ ପଣସ କାଢ଼ିଲଣି ସକାଳଟାରୁ? ହେଁ,
ବଡ଼ ବଡ଼ ପଣସଟା କ'ଣ ହବ? ବଣ୍ଟା ହବ।
ବଣ୍ଟା ହବ।
ହଁ।
ଆଉ ଗାଙ୍ଗେଲାଟା ଏକାଳେ ହେଲାଣି, ଏପଟେ ଚୋପା ଗାଙ୍ଗେଲେ।
ସବୁ ବଣ୍ଟା ସରିଲାଣି ନା, ଏତିକି ବଣ୍ଟା ସରିଲାଣି।
ହେଁ, ବଣ୍ଟା ସଇଲାଣି,
ହଁ, ଏତିକି ବଣ୍ଟା ସରିଲାଣି।
ବାଣ୍ଟି ସାରିଲଣି, ଆହୁରି ଏତେ ବଳିଛି? ହେଁ, ଆଉ କେଡ଼େ ବଡ଼ କେତେ ବାହାରୁଛି ଏଥିରୁ? ଆରେ ମମି, ଏ ସକାଳଟାରୁ କ'ଣ ହେଇଛି?
ହଁ, ବୋପା, କ'ଣ ହେଇଛି? କୁକୁରକୁ କିଏ ମଡ଼େଇ ଦେଇଛି?
କିଏ ଚଢ଼େଇଲା? ତମେ ଥାଉ ଥାଉ କିଏ ଚଢ଼େଇଲା?
ଆମ ଦୁଆରେ ଶୋଇଥିଲା, ହେଲା, କିଏ ମଡ଼େଇ ଦେଇଛି ମୁଁ ଜାଣିନି।
ଆରେ ହଁ, ସିଏ ତ ଆସିକି ଆରେ ସକାଳେ ତ ସଦାବେଳେ ଆସିକି ଶୋଇଲେ। ଏ ଆଣ୍ଟି ଏଇପଟେ ଅଛନ୍ତି, ଆଣ୍ଟି।
ଆଣ୍ଟି କହିଦବ ବସିକି, ଆଣ୍ଟି କହିଦବ।
ଆଁ, ଏ ସକାଳଟାରୁ କିଏ ଚଢ଼େଇଲା ତାକୁ?
ହଁ, କୁକୁରକୁ ଏଠି ଦୁଆରେ ଶୋଇଥିଲା, ତାକୁ କିଏ ମଡ଼େଇ ଦେଇଛି ଜାଣିନୁ।
ଆଁ, ହଁ,
ଦୀପା ଆଇଲା ପୁଣି ସ୍ପ୍ରେ ମାଗିବାକୁ, ଆମେ ଜାଣିଲୁ ଯେ କୁକୁରକୁ ମଡ଼େଇଛନ୍ତି ବୋଲି।
ମାନେ ଲୋକଙ୍କୁ ଦେଖା ହଉନି? ଏଇ ରାସ୍ତାରେ ଯାଉଛନ୍ତି ସଦାବେଳେ କୁକୁର ଶୋଉଛନ୍ତି ବୋଲି ଦେଖା ହଉନି।
ନାଇଁ, ଦେଖାଉନି। ନାଇଁ, ସେ ତ କିଏ ବାଇକ୍ ମଡ଼େଇ ଦଉଛି, କିଏ କାର ମଡ଼େଇ ଦଉଛି, କିଏ ଅଟୋ ମଡ଼େଇ ଦଉଛି।
ଏ କ'ଣ ହେଇଛି ସେ କୁଆଡ଼େ ଗଲା କହିଲ?
ସେ ଥିଲା ଯେ ଯାଇଛି ସେଇପଟକୁ, ଦୀପା ଘର ଦୁଆର ଆଡ଼େ ଗଲା କି କ'ଣ।
ହଁ, ଏ କୁଆଡ଼େ ଗଲା କେଜାଣି, ସକାଳଟାରୁ ଦେଖିବାକୁ ପଡ଼ିବ। କୁଆଡ଼େ ଗୋଟେ ପଳେଇଲାଣି। ହେଇ ସେଇଠି ଶୋଇଛି, ଯାଉଛି ଯାଅ। ଆରେ ସେରୁ, କ'ଣ ହେଇଛି ତୋତେ? କିଏ ଚଢ଼େଇଲା? ହେଁ,
ମାନସ ଚଢ଼ିଲା କହ।
କୋଉ ପଟ ଗୋଡ଼ ଆଣ୍ଟି?
ସେଇଟା
ହେଁ, ଏଇ ପଟଟା।
ହୁଁ, ଅଧା ସ୍ପ୍ରେ ମରା ହେଲା ଖୁଣୁ ସେଟା ବଢିଆ ଟିକେ ଖୋଲା କଲେଟା।
ସିଏ ଆସିକି ଦୁଆରେ ଶୁଏ, ତା କାନରେ କ'ଣ ମଶା ଲାଗିଛି।
ଭଲ କଥା ବା।
ହଁ, ଆମ ସେରୁଟାକୁ ଏମିତି ଚଢ଼େଇ ଦେଲେ। Handshake handshake.
ଏଇଟା ଟିକେ ଖଣ୍ଡିଆ ହେଇଯିବ କି?
ଓହୋ, ଏଠି ଗୋଟେ ଖଣ୍ଡିଆ ବି ହେଇଯାଇଛି।
ସେଟା ବିଟ୍ ପରା। ହଁ।
ସେରୁ, ଏ ସେରୁ, ତୁ ଉଠିଯିବୁ ନା ରୋଡ଼ ଉପରୁ ଗାଡ଼ି ଆସିଲେ ଉଠିଯିବୁ ହେଲା।
ନା, ଭଲ ହ୍ୟାଣ୍ଡସେକ୍ଟା ବଢିଆ କରିବ ନା ହେଇକି।
ହଁ, ଏଇ ସେ ଖୋଳିକି ଶୋଇଲାଣି ସେଇଠି। ହଁ, ଶୋଇପଡ଼େ ତୁ, ଆରାମରେ ଶୋ।
ହଁ।
ତା ପାଇଁ ଗୋଟେ ସ୍ପ୍ରେ ଆଣିଲେ ହେରି ମାରିଦେବା। ଆଉ ପେଟେଇ ହେଇକି ଶୋଇଲାଣି ଏକାବେଳେ।
ଏ କେତେ ପେଟ।
ହଁ, ଶୋଇପଡ଼େ ଶୋଇପଡ଼େ, ଶାନ୍ତିରେ ଶୋ। ଆରେ ମମି, ଏତେ ପଣସ କିଏ ଦେଇଛି?
ହୁଁ।
ତମ ମାମୁଁ? ଆଁ, କ'ଣ ତମ ସାଇଜକୁ ଦେଖିକି ଦେଇଛନ୍ତି ନା କ'ଣ ଏଡ଼େ ବଡ଼ ପଣସ?
ହଁ, ମୋ ସାଇଜିକି ଦେଖିକି ମୋ ମାମୁଁ ଘର ପଣସ ଭାଣିଜି ତ ଏଡ଼େ ବଡ଼ ଭାଣିଜି।
ହାଁ, ସେ କହିଲେ ହେଉଛି ମୋ କ'ଣ ହବ ତମେ ଏଠି ଭାଣେଜିକୁ ଆଉ ବାବା କ'ଣ ହେବେ?
ଭାଣିଜି ଜ୍ୱାଇଁ ଆଉ।
ହଁ, ଭାଣେଜି ଜ୍ୱାଇଁ ସାଇଜ ଦେଖିକି ଦେଇଛନ୍ତି ବୋଧେ ଆଉ।
ହୁଁ ହୁଁ ହୁଁ।
ହାଁ, ତମେ ଯେମିତି ପଣସଟା ସେମିତି ଦେଇଛନ୍ତି ଆଉ। ଆଉ କ'ଣ କହୁଛ? ମୁଁ କ'ଣ କହିବି?
ତୁ ତୁ କହିଥାନ୍ତୁ ଅଜା, ମୁଁ ଯେମିତି ପଣସ ଗୋଟେ ସେମିତିଆ ଦବ।
ମୁଁ କ'ଣ କହିବି? ହଁ ହଁ, ମୁଁ ଯେମିତି।
ହଁ, ଆଉ ତମେ ତ ଖାଉନ, ତମେ ତ କାଇଁ ମୁଣ୍ଡ ପୁରେଇବ କି?
ହଁ, ମୁଁ ତ ଖାଉନି ଆଉ ମୁଁ କାହିଁ କଣ ଦୌଡ଼ିବି? ଆଉ ମତେ ସେ କୁକୁରଟା କଥା ଶୁଣିକି ଗୋଟେ ହାଁ, କେଡ଼େ କ୍ୟୁଟ୍ଟା, କ୍ୟୁଟ୍ କୁକୁରଟା, ସେ ଏକା ପେଟେଇ ହେଇକି ଶୋଇଲା ବା ସେଇ ବାଲିରେ।
ଆଉ ସମସ୍ତଙ୍କୁ ଭଲ ଲାଗୁନି, କାହାକୁ ଭଲ ଲାଗୁନି। ସେ ସମସ୍ତଙ୍କୁ ଭଲ ଲାଗୁନି।
ହାଁ,
ସକାଳୁ ତ ହେଇଛି ଗୋଟେ ନା।
ମାନେ ଲୋକଙ୍କୁ କ'ଣ କହିବ କହିଲ? ହାଁ
କହିବାର କିଛି ନାହିଁ, ମାନେ ଦେଖିକି ଚଲେଇବାର ଅଛି ନା ଗାଡ଼ି।
ହଁ, ତମେ ଆସୁଛ ଏଇ ରାସ୍ତାରେ, ତମେ ଦେଖିକି ଟିକେ ଚଲେଇକି ଆଇଲେ ହବନି? ହେଁ, ଗୋଟେ କୁକୁରଟା ସେଠି ଶୋଇଦେଲା, ତାକୁ ଗୋଟେ ଗାଡ଼ି ଫାଡ଼ି ଚଢ଼େଇ ଦେଇଛନ୍ତି। ଗାଡ଼ି ନା କ'ଣ ସାଇକେଲ? ଗାଡ଼ି ନା ସାଇକେଲ କ'ଣ?
କିଏ ଜାଣିଛି କ'ଣ କିଏ ମଡ଼େଇ ହେଇଯିବ ଗାଡ଼ି ବୋଲି।
ଆଉ ଗୋଟେ ଚଢ଼େଇ ଦେଇଛନ୍ତି ଗୋଟେ କୁକୁରଟାକୁ ସକାଳୁ। ଏଇଭଳିଆ ସମାଚାର ଆଉ ଖରାପ ଆଉ। ହାଁ,
ହଁ।
କୁକୁରର ଅବସ୍ଥା ଏମିତି ହେଇଛି ଦେଖିକି, ତା ନାଁ ସେରୁ ହେଲା କି। ତ କୁକୁରର ଅବସ୍ଥା ଏମିତି ହେଇଛି ଦେଖିକି ମମି ରହିପାରୁନାହାନ୍ତି, ଆଉଛନ୍ତି ପଳଉଛନ୍ତି ବାହାରକୁ। ଏବେ ବି ଯାଇଛନ୍ତି ଏଠି, ଦେଖାଉଛି ଦେଖୁନ, ପୁଣି ପଳେଇଥିବେ ସେ କୁକୁର ପାଖକୁ। ସେଠି କୁକୁରକୁ ଦେଖିକି ସେପଟକୁ ପଳେଇଛନ୍ତି। ତ ଗାଇଜ୍, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ତ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଟିକେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ସମସ୍ତେ ଭାବୁଛି କାମରେ ବି ଲଗେଇବେ ଆଉ ଲଗାନ୍ତୁ ବି, କାରଣ ସେଇଟା ମୁଁ କହୁଛି, ଆପଣମାନେ ଟିକେ ଧ୍ୟାନସେ ଶୁଣନ୍ତୁ। ଯେଉଁ କୁକୁର ବିକା ହେଉଛନ୍ତି ଦୋକାନମାନଙ୍କରେ, ସେ କୁକୁରକୁ ତ ଯିଏ ନାହିଁ ସିଏ କିଣିକି ନେବ, ତାକୁ ପାଳିବ ପୋଷିବ, ତା'ର ପ୍ରପର୍ କେୟାର ନେବ।
କିନ୍ତୁ ଏଇ ଯେଉଁ ବୁଲା କୁକୁର ଯେଉଁମାନେ ବୁଲୁଛନ୍ତି ନା, ତାଙ୍କର କେୟାର ନେବାକୁ କେହି ବି ନାହାନ୍ତି, ଆଉ ସେମାନଙ୍କୁ କିଏ ମାରୁଛି, କିଏ ପିଟୁଛି, ଏଇଭଳିଆ ସିଚୁଏସନ୍। ତ ଯଦି ଆପଣମାନେ ମୋ କଥା ମାନିବେ ତ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବୁଲା କୁକୁରକୁ ପୋଷିକି ରଖନ୍ତୁ। ସିଏ ବି ବହୁତ ଆପଣଙ୍କର ହେଲ୍ପ କରିବ, ଯେତିକି କିଣା କୁକୁର ହେଲ୍ପ ନ କରିବେ। ତ ସେଇ ହିସାବରେ କହୁଛି। ତ ମାନେ ତା ସିଏ ଏବେ ଛୋଟେଇ ଛୋଟେଇ ଚାଲୁଛି, ଭାରି କଷ୍ଟ ହେଉଛି ୟାର, ବହୁତ କଷ୍ଟ ହେଉଛି। ଏଇଠି ଯେମିତି କାଳୁ ଶୋଇଛି ସେମିତି ଏଇଟା ହେଉଛି ଆମ କଲୋନୀ ଗେଟ୍ ଆଗରେ। ତ ଏଇ ରୋଡ଼ରେ ସବୁ ଯାକ କୁକୁର ଏଇଠି ଗୋଟେ ହେଲେ ଏଠି ଗୋଟେ ଏମିତି ଶୁଅନ୍ତି ସବୁ, ହେଲା କି ଇଣ୍ଡିଆ?
ହୁଁ।
ହଁ, ତୁ ଅଛୁ ଆମ କଲୋନୀରେ, ସେରୁର ଏମିତି କାହିଁ ହେଲା?
ଶରୀର କାଇଁ ହେଲା? ସେ କାହିଁକି ଖାଉନଥିଲା କି?
ଖାଉନଥିଲା? ଆରେ ଇଏ ଜାଣିନି ନା କ'ଣ କ'ଣ ହେଇଛି?
ନା, ଖାଉନୁ। ଆରେ ସେରୁ ମରିଯାଇଛି, ଜାଣିଛୁ ନାହିଁ?
ଏଇ ଶଳା କ'ଣ ମରିଯାଇଛି କହିଲାଣି।
ହଁ ନା, ସତରେ।
ତା ଗୋଡ଼ ଉପରେ ଗାଡ଼ି କିଏ ଚଢ଼େଇଲା?
ଆରେ ସେରୁ ଏଟା ତ ମାନସ ଭାଇ।
ହଁ, ବଞ୍ଚିଛି।
ସେରୁ ତ ବଞ୍ଚିଛି।
ମୁଁ ତ ସେଇଆ କହୁଛି, ସେରୁ କେତେବେଳେ ମଲା?
ଆରେ ତା ଉପରେ ଗାଡ଼ି କିଏ ଚଢ଼େଇଲା? ତମେ ଏଇଠି ଅଛ।
ମାନସ ଭାଇ ଚଢେଇଲା, ମାନସ ଭାଇ।
ନାଇଁ ନାଇଁ, ତମେ ଏଇଠି ଅଛ, ତମେ କେମିତି ଜାଣିପାରିଲନି ତା ଉପରେ ଗାଡ଼ି ଚଢ଼ିଗଲା?
ମୁଁ ଏଇଟା ଥିଲେ ତ ନେଇଯାଏ ହାତେ ମୋର।
କୋଉଠି ଥିଲା ସେ? କୋଉଠି ଥିଲା?
ମୋ ସେ ହେଇଟା ଯୋଉ ଗାଡ଼ିଟା ଶୁଣୁନଥିଲା କି?
ଓହୋ, ସେଇଠି ନା, ସେଇ ଯୋଉ ଅଟୋ ଥୁଆ ହେଇଛି ସେଇଠି।
ହଁ, ଅଟୋ ସେଇଟା ଆଇଲା, ସେ ପଛ ପଟେ ଥିଲା, କିନ୍ତୁ ଜାଣିପାରିଲାନି, ମଡ଼ିଦେଲା ଟିକେ।
ଅଟୋ ଚଢ଼େଇ ଦେଇଛନ୍ତି।
ହଁ,
କିଏ ରକି ମରିଗଲା?
ଇଏ ମାଧବ ଶଳା।
ରକି ମରିଗଲା। ରକି ମରିଗଲା ଆମର।
କିଏ ରକି ମରିଗଲା?
ରକି ମରିଗଲା। ହଁ, ଏଇ ଯୋଉ କଳାଟା ପରା।
ଏ କେଜିଏଫ୍ ରକି ଭାଇ ନା କ'ଣ?
ହଁ, ରକି ଆମର।
ହାଁ, ତ ଗାଇଜ ଆମ କେଜିଏଫ୍ ରକି ଭାଇ ମରିଯାଇଛନ୍ତି, ବୁଝିଲ କି? କିନ୍ତୁ ମୋତେ ସେରୁ ପାଇଁ ଟିକେ ବାଧିଲା। ଆଉ ସେରୁଟା ଆମର ପୁରା କ୍ୟୁଟ୍ କୁକୁରଟା ନା।
ସେ ହଁ, ତା ପାଇଁ ଟିକେ ବାଧିଲା, ଆଉ କ'ଣ କରିବା?
ହଁ
ସ୍ପ୍ରେ ଏକା ଟିକେ ମାରା ହେଇଛି, ଟିକେ ମଗା ହେଇଛି।
ହଁ, ମାରିଦେଲା ପରେ ତାପରେ ରେଡ଼ି ହେଇଯିବ। ଆଉ ତ ଗାଇଜ ଦେଖ, ମାନେ କୁକୁରମାନଙ୍କ ପାଇଁ କେତେ ସବୁ ମେଡ଼ିସିନ ଥୁଆ ହେଇଛି, ପୁରା ସେଇଠୁ ଆରମ୍ଭ କରିକି ଏଯାଏଁ ଲାଇନ୍ ହେଇକି। ମାମୁନୁ କରିଛି କ'ଣ ଖେଚେଡ଼ି, ଏପଟେ ଏଇଟା କ'ଣ ପାଳୁଅ ଭଜାଟି ମମି? ଆଁ,
ପାଳୁଅ ପଣସ ମଞ୍ଜି।
ଓହୋ, ଆଜି କ'ଣ ଆଇଟମ୍ କ'ଣ ହବ? କଲରା ଭଜା ଆଉ ଖାଇବା କ'ଣ?
ଆଜି କିଛି ଆଇଟମ୍ ନାହିଁ। ଆଜି ସବୁ କଲରା ଆଳୁ ଭଜା ହେବ, ଭେଣ୍ଡି ପୋଡ଼ା ହେବ, ଆଉ ଆଳୁ ଭର୍ତ୍ତା ହେବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଉ ହଉ ହଉ।
ହେଲା ପଖାଳ ଭାତ।
ପଖାଳ ଭାତ ତ ରେଡ଼ି, ମୋତେ ତ ରେଡ଼ି। ଆଉ
ଏ ସବୁ ମସଲା ସବୁ ଖାଇ ଖାଇକି ସବୁ ରୋଗ ହେଇଗଲାଣି
ହଁ, କାହାକୁ ରୋଗ ହେଇଛି?
ସମସ୍ତିକି। ମେନ୍ ତ ଫାଷ୍ଟ ତ ହେଉଛି ବାବା, ଆଉ
ନାଇଁ, ଆମକୁ ହେଇନି। ନା, ଆମକୁ ହେଇନି ବା।
ଫାଷ୍ଟ ହେଉଛି ବାବା।
ହଁ, ବାବାଙ୍କ ଯୋଗୁଁ, ବାବାଙ୍କୁ, ଆମକୁ ହେଇନି।
ଆମେ କଲେ ତ ସେ ଖାଉଛନ୍ତି, ଆମେ କରିବାନି ଆଉ ସେ ଖାଇବା କଥା
ହଁ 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 ହଁ, ଇଏ ପଳେଇ ଆଇଲା ଦେଖ ଖାଇବାକୁ ସାଙ୍ଗେ ସାଙ୍ଗେ। ତାକୁ କାଲି ତ ଚାଉଳ କରିଦେଇଥିଲା, ସେଥିପାଇଁ ଖାଇନଥିଲା, ଥୋଇ ଦେଇଥିଲା।
ଖାଇନଥିଲି, ଗରମ ଥିଲା, ସେଥିପାଇଁ ବଳିଲା ଖାଇଲି।
ହଁ, ଥୋଇ ଦେଇଥିଲା ସେଇଥିପାଇଁ କାଲି।
ଥୋଇ ଦେଇଥିଲି, କେତେ କହିଥିଲି ମୁଁ ଖାଇଛି।
ଆଜି ସେଥିପାଇଁ ତାକୁ ଗରମ କରିକି ପାଣି ଦେଇକି ଫୁଟେଇ ଦେଇକି ନେଇକି ପଳେଇ ଆଇଲା ଖାଇବାକୁ।
ହୁଁ। ହୁଁ, କାଲି ଗରମ ମୁଁ ଖାଇଛି କେତେ।
ଖାଇଯା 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 ଖାଇଯା, ସବୁ ଖାଇଯା।
ହୁଁ।
ତାର ମରା ହେଲା ଇଏ ଫିଏ ଯୋଉ ମରା ହେଲା କ'ଣ କି ଔଷଧ ଏ?
ଔଷଧ ମରା ବା। ସ୍ପ୍ରେ ମାରିଲୁ ବସିକି, କମିଥିଲା, ମୁଁ ଟିକେ ମରା ହେଲା, ଏବେ ଟିକେ ଭଲ ଅଛି।
ହଁ ହଁ
ଆଉ
ହଁ, ଆଚ୍ଛା। ତମର ମମି ବହୁତ ଟେନସନ୍ ହେଇଗଲା ସକାଳଟାରୁ ନା?
ମୁଁ ଜାଣିଛି, ମୋତେ ଶୁଭିନି। ଝରକା ହେଙ୍କା ଦିଆ ହେଇଯାଉଛି ନା, ଏସି ଲାଗୁଛି ବୋଲି କମ୍ ସାଉଣ୍ଡ ଶୁଭିଛି।
ହଁ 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 ହଁ
ଇଏ ସକାଳୁ କେଁ କେଁ ହେଇଯିବ ଶୁଭିଛି। ହଁ, କିଏ ଲାଗିଥିବ ତା ହାତରେ। ଆଉ ସିଏ ଦେଖିଲା ବେଳକୁ ସମସ୍ତେ କୁହନ୍ତି, ନା ନା, ସେ କେତେ ଜୋରରେ ଚିଲେଇଛି।
ହଁ।
ମୁଁ କହିଲି ତାହେଲେ
ଏ ଶଳା, ଆମର ତ ଝରକା ଦିଆଯାଉଛି ଆଉ ସେଇଥିପାଇଁ ଶୁଭିନି। ଆଉ ଏପଟେ ଆମର କଲରା ଭଜା ଆଉ ସେଇଆ ହେଇଛି।
ମୁଁ କହିଲି ତାହେଲେ ହେଇଆ ଆଉ।
ଆଉ ଏ ଗାଈ ସକାଳୁ ଆସିକି ପୁଣି ଶୋଇଛି ଦେଖ, ମାନେ ସବୁଦିନ ଭଳିଆ ପୁଣି ଆସିକି ଶୋଇଛି। ସେରୁ ସେରୁ, ଏ ସେରୁ ସେରୁ ସେରୁ,
ଏଇ ନେ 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 ନେ,
ଆରେ କ'ଣ କିରେ ଶମ୍ଭୁ, ଏ କ'ଣ ହନୁମାନ?
ଶମ୍ଭୁ ବାଦା ଧରିକି ବୁଲୁଛନ୍ତି ତାକୁ।
ହାଁ ହଁ, ହଉ। ଆଉ ସେରୁ ନାଙ୍ଗୁଡ଼ ହଲଉଛି ଦେଖୁନ କେମିତି। ଭାଇ ଏତେ ଗରମ, ମାନେ ସିଏ ଆସିକି ଏଇ ଯାଏଁ ଚଢ଼ି ଯାଉଥିଲା, ତାକୁ ଫ୍ୟାନ୍ଟାକୁ ଧୀରେ ଦିଆହେଇଥିଲା ବୋଲି ଯେମିତି ଫ୍ୟାନ୍ଟାକୁ ଜୋର ଦିଆ ହେଇଗଲା, ସେ ଯାଇକି ପୁଣି ଶୋଇ ପଇଲା। ତାଠି ପବନ ଟିକେ ବାଜିଲା ନା ନା ମମି? ହଁ, ତାକୁ ଏତେ ଗରମ।
ଏବେ ସବୁବେଳେ ଥଣ୍ଡାରେ ଏଇଠି ଆସିକି ଶୋଉଛି।
ଆଉ ପୁରା ରଜା ଷ୍ଟାଇଲରେ ରହିବ ସିଏ। ଆଉ କାଳୁ କାଳୁଠୁ ବି ବଳିଯିବ ଇଏ ତାହେଲେ। ଆଉ
ଦୀପା ଆଣ୍ଟି ଘରକୁ ଯାଉଛି, ଯାଇକି ତାଙ୍କ ଘର ମୁହଁ କିନା ପୁରା ଶୋଉଛି। ମାନେ ତାଙ୍କ ସମାନିଆଟା ନା, ଆଡ଼େ ଆମ ଉଚ୍ଚା ଅଛି, ସେ ଚଢ଼ିକି ଆସୁନି, ସେ ତାଙ୍କ ଘର ମୁହଁ କିନା ଯାଇକି ଶୋଇବ।
ହଁ ହଁ ହଁ, ଆମର ଉଚ୍ଚା ଅଛି, ତାଙ୍କର ଟିକେ ସମାନିଆଟା। ଆଉ ଶଳା ସେରୁ, ତତେ ମାନିବାକୁ ପଡ଼ିବ ରେ, ତୁ ତ ମହାନ। ତୁ ତାହେଲେ ଆମ ରୁମରେ ଆସିବୁ, ଏସିରେ ଶୋଇବୁ। ଆଉ ତାକୁ ଗୋଟେ କାମ କଲେ ହବ, ଆଉ ଆଣିକି ମୋ ରୁମରେ ଏସିରେ ଶୁଆଇଦେଲେ ହବ। ଆଉ ଆଁ ହଁ, ତାକୁ ଆଣିକି ଏସିରେ ଶୁଆଇଦେବା ଏଥର।
ଗୋଟେ ଅଖାଟେ ପାରିଦବୁ, ଅଖାଟେ ପାରି ଦେଇକି ଗୋଟେ ଲୁଗାଟେ ପକେଇଦବୁ, ସେ ଆରାମସେ ଦେଖିବୁ ଶୋଇବ।
ହଁ, ଗଲା ଆଉ ମୋ ସହିତ ଶୋଇବ ଏସିରେ। ଆଉ ସେରୁ ପଳେଇ ଆସିବୁ ହେଲା ମୋ ରୁମକୁ। ଆଁ, ପଳେଇ ଆସିବୁ, ଶୋଇବା ତୋର ମୋର। ହଁ ନା କ'ଣ କହୁଛୁ? ଆଉ ଗୁହ ମୁଁ ତ କିଏ ବୁଝିବ, ତମେ ଟି?
ସିଏ ଦେଖୁ ଜମା ହଗୁନି।
ଆଁ,
ସେମାନେ ଏମାନେ କୋଉଠି ତାକୁ ଦେଖିବୁ ସେ ହଗୁନି।
ଆଉ
ଯୋଉଠି ବସିକି ଘାସ ଘୁସା ହେଇଛି ଯାଇକି ସିଆଡ଼େ ହଗୁଛି।
ତାହେଲେ ତ ବଢ଼ିଆ ତାହେଲେ।
ସେ ଘର କୁକୁର ଭଳିଆ ବସିକି ପୁରା।
ଆହା, ତାହେଲେ ରେଡ଼ି ତ ଇଏ ତ ତାହେଲେ ବଢ଼ିଆ କୁକୁରଟେ।
ହୁଁ।
ସେରୁ ଆମର ପୁରା ରେଡ଼ି। ଆଉ କାଲି ଆଉ ମାନେ ଟାଇମ୍ ପାଇନି କି ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିବାକୁ, ତ ସେଇଥିପାଇଁ ଆଜି ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିଦେଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ସେଇଟା କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ ବାଏ।